କଟକ ନାବାଳିକା ଦୁଷ୍କର୍ମ ମାମଲାରେ 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଚାଉଳିଆଗଞ୍ଜ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ତେବେ ସନ୍ତୋଷ ବେହେରା, ରାକେଶ ରାଉତ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 24 ଘଣ୍ଟାରେ ଗିରଫ କରାଯାଇଥିବାରୁ କଟକ ପୋଲିସକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଶୀଘ୍ର ତଦନ୍ତ ସାରି ଅଭିଯୋଗପତ୍ର ଦାଖଲ କରିବାକୁ ଟ୍ୱିଟ୍ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ସିପି। କହିଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତ ଉଦ୍ୟମ କରାଯିବ। 13 ତାରିଖ ରାତିରେ ଚାଉଳିଆଗଞ୍ଜ ଥାନାରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା।
ପୁଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଲା, ଗତି ରାଉତ ପଟନା କରିକି ଚାଉଳିଆଗଞ୍ଜ ପୁଲିସ ଷ୍ଟେସନରେ ଗୋଟେ ଗାଁ ଅଛି, ସେ ଜାଗାରେ ଗୋଟେ ହନୁମାନ ମୂର୍ତ୍ତି ପାଖରେ ଜଣେ ଅଜଣା ଝିଆ ବସିଥିଲା। और ये ଇନଫର୍ମେସନ୍ ପାଇକି ପୁଲିସ ଷ୍ଟାଫ ଇମିଡ଼ିଏଟଲି ସେଠି ପହଞ୍ଚିଲା और ରାତି ସମୟରେ ସେ ଝିଆକୁ ସେଠୁ ରେସ୍କ୍ୟୁ କଲା। ରେସ୍କ୍ୟୁ କରିବା ସମୟରେ ସେ ଝିଆ କିଛି କହିପାରୁନଥିଲା। ସେ ଯେହେତୁ ବହୁତ ରାତି ହେଇଯାଇଥିଲା, ତାକୁ ଆମର ବସୁନ୍ଧରା ଚାଇଲ୍ଡ କେୟାର ହୋମ୍ରେ ରଖିଦିଆଯାଇଥିଲା। ନେକ୍ସଟ ଡେ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ନେଇଯାଇକି CWC ସାମ୍ନାକୁ ଯେବେ ପୁଟଅପ୍ କରାଗଲା, ସେଠି ସେ ଯାଇକି ତାର ଯାହା ତା ସାଙ୍ଗରେ ହେଇଛି ସବୁ ସେ କହିଲା। ସେଠି ଜଣାପଡ଼ିଲା କି ଝିଆ ତା ଭଉଣୀ ପାଖରେ ବାଦାମବାଡ଼ି ଏରିଆରେ ରହୁଥିଲା और ରହୁଥିବା ସମୟରେ ସେଠି କିଛି ଇସ୍ୟୁ ହେଇକି ସେ ସେଠୁ ଛାଡ଼ିକି ପଳେଇ ଆସିଥିଲା। और ପ୍ରାୟ 20-22 ଦିନ ଆଗରୁ ସେ OMP ଛକରେ ବସ୍ ପାଇଁ ୱେଟ୍ କରୁଥିଲା। और ୱେଟ୍ କରୁଥିବା ସମୟରେ ଜଣେ ଲୋକ, ଯାହାର ନାମ ହେଉଛି ସନ୍ତୋଷ କୁମାର ବେହେରା ଆଲିଆସ୍ ଟିକି, ତା ସାଙ୍ଗରେ ତାର ଦେଖା ହେଲା। ସେ କଥା କଥାରେ ତାକୁ ମିଛ ପ୍ରଲୋଭନ ଦେଇକି ସେଠୁ ନେଇଗଲା। और ସେଠୁ ନେଇଗଲା ପରେ ତାକୁ ସେ ରାକେଶ ରାଉତ ଆଲିଆସ୍ ରାକା ନାମର ଜଣେ ବ୍ୟକ୍ତି ଅଛି, ଯାହାର ଗୋଟେ ଚିକେନ ଦୋକାନ ଅଛି, ଛୋଟିଆ ଚିକେନ ସପ୍ ଅଛି, ତାର ଦୋକାନରେ ନେଇଯାଇକି ସେ ତାକୁ ରଖିଲା। और ସେଠି ସେ ପାଖାପାଖି 20-22 ଦିନ ସେ ରହିଛି। और ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମକୁ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି और ତାକୁ ଅବସିନ୍ ଭିଡ଼ିଓଜ ଫୋନରେ ଦେଖାଇଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। और ये रिलेशन ରେ Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ୍ और ରିଲିଫ ଦେବା ପାଇଁ, ଇମିଡ଼ିଏଟ୍ ରିଲିଫ ଦେବା ପାଇଁ DLSA କୁ ପ୍ରେ କରାଯାଇଛି। और ଦୁଇ ଜଣ ଆକ୍ୟୁଜ୍ଡକୁ ବି ମେଡିକାଲ ଏକ୍ଜାମିନେସନ୍ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। और ସ୍ପଟ୍ରେ ବି हमारा ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସେଇଟା ବି ଆମ ତରଫରୁ କରାଯାଇଛି। ଆମ ତରଫରୁ ଆମେ ଚେଷ୍ଟା କରିବୁ କି ଏ କେସ୍କୁ ଆମେ ଯେତେ ଶୀଘ୍ର ଚାର୍ଜସିଟ୍ କରିପାରିବୁ और ମାନେ କେମିତି ବି ଆମେ ଯେଉଁ ବି ଇମିଡ଼ିଏଟ୍ ରିଲିଫ୍ ଅଛି, ସେଇଟା ଆମେ ପ୍ରୋଭାଇଡ଼ କରାଇପାରିବୁ। ନାଇଁ, ଇଏ ଦୁଇ ଜଣ ହିଁ ଇନଭଲ୍ଭ ଅଛନ୍ତି, ଯାହା ଆମକୁ ଭିକ୍ଟିମ୍ ବି କହିଛି। और ଏ ଭିତରେ ଆଉ କେହି ବି ଇନଭଲ୍ଭ
ଭିଡ଼ିଓ ଉତ୍ତୋଳନ ହେଇଥିଲା, ସେ ଭିଡ଼ିଓଟା ଭାଇରାଲ କରାହେଇଛି ନା?
ତେବେ ଆପଣମାନେ ଶୁଣିପାରୁଥିଲେ କଟକ ଡିସିପିଙ୍କର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ, ଯେଉଁଥିରେ ସେ ସମସ୍ତ ତଥ୍ୟ ଦେଇଛନ୍ତି। କଟକରେ ନାବାଳିକା ଦୁଷ୍କର୍ମ ମାମଲାରେ ଯେତେବେଳେ 24 ଘଣ୍ଟା ଭିତରେ ଦୁଇ ଅଭିଯୁକ୍ତଙ୍କୁ ଚାଉଳିଆଗଞ୍ଜ ପୋଲିସ ଗିରଫ କରିଛି, ଏସବୁ ଭିତରେ ନାବାଳିକାଙ୍କର ବୟାନ ରେକର୍ଡ କରାଯାଇସାରିଛି, ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି।
376 3A, 376 2 2N, 366 section 6, 12 POCSO act ଅଧୀନରେ ମାମଲା ରୁଜୁ କରାଯାଇଛି।